ମଲା ମଲା, ଏ କି ବୋହୁଲା?
ଭୂମି ପୂଜା, ବାସ୍ତୁ ଶାନ୍ତି ବା ବାସ୍ତୁ ଦୋଷ ଯଦି କିଛି ଘର ଥାଏ।
ଖାଲି ସାଧୁଆଣି ଶୁଣେଇଲା।
ଆଫଗାନିସ୍ତାନରେ ତାଲିବାନଙ୍କ ବର୍ବରତା, ମହିଳାମାନଙ୍କୁ ନିଷ୍ଠୁର ଅତ୍ୟାଚାର, ଲୋକମାନଙ୍କୁ ପବଜି ଭଳିଆ ମାରୁଛନ୍ତି, ଚାରିଆଡ଼େ ବଢ଼ି ଚାଲିଛି ବିସ୍ଫୋରଣ।
ମନା କରୁଛି ସେ ଆଫଗାନିସ୍ତାନକୁ ଯାଉନି, ଆମ ଦେଶରେ ରହିକି ପଇସା ଇନକମ କର, ହେଲେ ସେମାନେ ଶୁଣିବେନି। ମୁଁ କଣ କରିବି? କୁଆଡେ ଗଲା, କୁଆଡେ ଗଲା ମୋ ଫୋନ? ମୋ ଫୋନ କୁଆଡେ ଗଲା?
ଓ ମାଇ ଗଡ୍, କି ଗରମ ହଉଛି!
ଭାଉଜ, ତମେ ଭାରି ହଟ୍ ଲାଗୁଛ।
ଯା ନ।
ଝୁକି ଝୁକି ନଜରରେ ମତେ କରିଦେଲୁ ପାଗଳ।
ହ୍ୟାଲୋ ମମ୍।
ମା, ତୁ କୋଉଠି କିଲୋ? ପଳିଆ, ଆମର ଇଣ୍ଡିଆକୁ ପଳିଆ, ଆମର ସେ ପଇସା ଦରକାର ନାହିଁ, ପଳିଆ। ସେ ତାଲିବାନୀ ମାନେ ତତେ ମାରିଦେବେ ଲୋ।
ହଁ ମମି, କାଲି ରାତି ଯାକ ମୁଁ ତାଲିବାନଙ୍କ ଭୟରେ ପରିସ୍ରା କରିନି। ଆଚ୍ଛା ମମି, ସେ କାହାନ୍ତି କି?
ଇଲୋ ମା, ସିଏ କେତେବେଳେ ଘରେ ରହୁଛି? ସିଏ ତ ସବୁବେଳେ ସେଇ ନାଣ୍ଡୁ ସହିତ ଯାଇ ମଦ ପିଉଛି। ମତେ 2 ଦିନ ହେଲା ପୁଚୁକି ଝାଡ଼ା ହଉଛି। ମୁଁ ତାକୁ କହିଲି ମୋ ପାଇଁ ମେଡିସିନ ନେଇଆ, ସିଏ କଣ କଲା, ମତେ ହଗିସି ଆଣି ଧରେଇ ଦେଲା। କହିଲା ତାକୁ ପିନ୍ଧିନେ, ତତେ ଆଉ ପଦାକୁ ଯିବା ପାଇଁ ପଡିବନି।
ହଉ ମମି, ତମେ ଜମାରୁ ଟେନସନ୍ ହୁଅନି, ମୁଁ ଇଣ୍ଡିଆକୁ ଗଲେ ତାଙ୍କ ପ୍ୟାଣ୍ଟ ବଜେଇଦେବି।
ଭାଉଜ, ଡାଇଲଗ ଭୁଲ କହିଲ ବୋଧେ। ପ୍ୟାଣ୍ଟ ନୁହଁ, ବ୍ୟାଣ୍ଡ ସ୍କ୍ରିପ୍ଟରେ।
ସେ ଏକା କଥା ମମି, ପ୍ୟାଣ୍ଟ ବ୍ୟାଣ୍ଡ ବଜେଇଦେବି।
ହଉ ମା, ତୁ ପଳିଆ, ଆ ଆ।
ଆଚ୍ଛା ଡ୍ରାଇଭର ବାବୁ, ତମ ହେଲିକପ୍ଟରରେ ପରିସ୍ରା ବ୍ୟବସ୍ଥା କୋଉଠି ଅଛି ନା ନାହିଁ ଯେ?
ପରିସ୍ରା ବ୍ୟବସ୍ଥା ନାହିଁ। ମୁଁ ଏପଟେ ଅନେଇଛି, ତମେ ସେପଟେ ସାର କାମ।
ଏ ଡ୍ରାଇଭର ବାବୁ, ହେଲିକପ୍ଟର ଲ୍ୟାଣ୍ଡିଂ କେତେବେଳେ ହେବ ଯେ? ମୋ ଜୁସ୍ ପୁରା ବଢ଼ିଗଲାଣି।
ତମର ସିନା ଜୁସ୍ ବଢି ଯାଉଛି, ମୋର ତେଲ ସରିଲେ ଲ୍ୟାଣ୍ଡିଂ କରିବା।
ମାନେ?
ଆକ୍ଚୁଆଲି ଭାଉଜ, କଥା କ'ଣ କି, ମୋ ବାପା ଜଣେ ପୁରୁଣା ପାଇଲଟ ଥିଲେ। ମୁଁ ସେତେବେଳେ 3 ମାସ ରହିଥାଏ, ମୋ ମା ପେଟରେ ଥାଏ। ଥରେ ରାତିରେ ମୋ ବାପା ମୋ ମାଆକୁ ହେଲିକପ୍ଟର ଉଡ଼ାଣ ବିଦ୍ୟା ଶିଖଉଥିଲେ। ସେତେବେଳେ ମୋ ମା ଟେକଅଫ୍ଟା ଶୁଣିଥିଲା, ହେଲେ ଲ୍ୟାଣ୍ଡିଂ ବେଳେ ମୋ ମା ଶୋଇ ପଡ଼ିଥିଲା।
ହେ ଭଗବାନ, କ'ଣ କରିବି? ଏରୋପ୍ଲେନ୍ କ୍ରାସରେ ମରିବା ଅପେକ୍ଷା ମୁଁ ଯଦି ତାଲିବାନଙ୍କର ଗୁଳିରେ ମରିଥାନ୍ତି। ହେ ଭଗବାନ!
ଭାଉଜ, ତମେ ଜମା ବ୍ୟସ୍ତ ହୁଅନି, ଚାଲ ଆମେ ଗୋଟେ ପୋଖରୀ ଦେଖି ଡେଇଁ ପଡ଼ିବା।
ଓ ମାଇ ଗଡ୍, ମତେ ତ ପହଁରା ଆସେନି।
ତମେ ପଦାକୁ ଡେଇଁ ପଡ଼, ମୁଁ ପୋଖରୀକି ଡେଇଁ ପଡ଼ୁଛି। ଭାଉଜ, ଗୋଟେ କାମ କଲ, ମୋ ସିଟ୍ ପଛପଟେ ଗୋଟେ ପାରାଚୁଟ୍ ଅଛି, କାଢ଼ିଲ।
ଆରେ, ଏଇଟା କ'ଣ?
ପାରି ହବନି ମାଇକିନାକୁ, ତାକୁ କହିଥିଲି ପାରାଚୁଟ୍ ପୁରେଇବାକୁ, ସିଏ ମେଘ ଛତା ପୁରେଇ ଦେଇଛି। ତମେ ଗୋଟେ କାମ କର, ବାହାରକୁ ଡିଅଁ।
ମାଇ ଗଡ୍, ମୁଁ ପୁରା ତ ଭିଜିଗଲି। ମତେ ଟିକେ ମେକଅପ୍ ନେବା ପାଇଁ ପଡ଼ିବ ଆଉ ଟିକେ ଚେଞ୍ଜିଂ କରିବା ପାଇଁ ପଡ଼ିବ, ନହେଲେ ମତେ ସର୍ଦ୍ଦି ହେଇଯିବ।
ଏ ତମ ମାନଙ୍କର ତ ଏଠି କେବେ ଦେଖା ମିଳେନି, ଆଜି କଣ ଏଠି?
ଆଜି ପରା ଭାଉଜ ଆସୁଛନ୍ତି।
ସେଇଥିପାଇଁ ପରା ଆମେ ଏଠି ଛିଡା ହେଇଛୁ।
ମୋର ବି ଛିଡା ହେଇଛି। ଭାଇ, ମୋର ବି ଛିଡା ହେଇଛି, ମୁଁ ବି ଛିଡା ହେଇଛି।
ମୁଁ କହୁଛି ଅଙ୍ଗନବାଡି ଦିଦି ଦେଖିକି ବାହ, ଫ୍ରିରେ ଅଣ୍ଡା ଛତୁଆ ମିଳିବ। ହେଲେ ସିଏ କଣ ମୋ କଥା ଶୁଣୁଛି? ସିଏ ତ ମତେ କହିଲା ଯେ ମୁଁ ସଲିଲଣି ଭଳିଆ ଗୋଟେ ବୋହୂଟେ ଆଣିବି। ବୋହୂ ଘରକୁ ଆସୁ ନ ଆସୁ ଏ ଟୁକା ମାନେ ଖାଲି କଲବଲ ହଉଛନ୍ତି। ଏ ଟେନସନରେ ମୁଁ ମରିଗଲିଣି।
ଭାଉଜ, କଣ ହେଇଛ ମ?
ପୁରା ଜଳି ଦଉଛ।
ଭାଉଜ ନାଲି ଶାଢୀକୁ ନାଲି ବ୍ଲାଉଜ, ଓହୋ।
ଛାତିକି ପୁରା ହାଣି ଦଉଛ।
ଛାତିରେ ମୋର କଣ୍ଟା ପଶିଗଲା।
ଇଲୋ ହେଇଲୋ, ମୋ ମା ଆସିଲାନି। ଆ ଆ, ବେଗଟା ଦେ।
ହାଇ ସନି।
ଆରେ ତନୁ, ତୁ?
ଆରେ ତୁ କେତେବେଳେ ଆସିଲୁ?
ଏଇନା ପା ଆସିଲି।
ଆଜି ତାହେଲେ ଖେଳ ହବ ଆଉ।
ମଦୁଆ ସ୍ୱାମୀ ସହିତ ଖେଳ ନା, ମୋ ପାଟି ଖରାପ ନା।
ତୁ କଣ କମ ଖେଳାଳି? ଦେଖ, ମାର୍କେଟକୁ ଏଇ ନୂଆ ଭିଡିଓଟା ଆସିଛି, ଘାଣ୍ଟୁଛି।
ଓ, କଣ ହେଇଛି ମୋ ଏଇ ଜିନିଷ ଯଦି ମତେ ମିଳିଯାନ୍ତା ନା, ଭଗବାନ, ମୋ ଦେହ କେମିତି ହେଇଯାଉଛି।
ଏତେ ହିଟ୍ ହନା, ଏଇଟା ଲେ, କାମରେ ଲଗେଇବୁ।
ହାଇ ସନି ଡାର୍ଲିଂ।
ସେଇଟା କାମରେ ଲଗେଇବୁ।
ଆରେ ଆରେ ଆରେ, ଟିକେ ବି ଲଜ୍ଜା କର। ଶାଶୁ ଆଗରେ ଘଇତାଟାକୁ ଉଠି ନେଇ ଯାଉଛୁ। ତୁ ହିଁ ଏକା ଘଇତା ପ୍ୟାର ଦେଖଉଛୁ, ଆମର କଣ ଘଇତା ନଥିଲା ନା ଆମେ କଣ ପ୍ୟାର ଦେଖଉନଥିଲେ?
ମଲା ମଲା, ଏ କି ବୋହୁଲା, ଘଇତାକୁ ଟେକି ନେଉଛି।
ମଲା ମଲା ମଲା, କଣ ଜବରଦସ୍ତି କରିଦେଲା ନା କଣ?
ଛାଡ଼ି ଦିଅ ପ୍ଲିଜ ଡାର୍ଲିଂ, ପ୍ଲିଜ ଛାଡ଼ି ଦିଅ ଡାର୍ଲିଂ, ମୁଁ ଆଉ ପାରିବିନି, ମୋ ଦେହ ଭଲ ନାହିଁ ଡାର୍ଲିଂ, ପ୍ଲିଜ ଛାଡ଼ି ଦିଅ।
ଏ ବୋଉ, ଏ ବୋଉ, ତାକୁ ଛାଡ଼ିଦେ, ତାର ଦେହ ଭଲ ନାହିଁ। ଏ ବୋଉ, ତାକୁ ଛାଡ଼ିଦେ, ବୋଉ, ତାକୁ ଛାଡ଼ିଦେ। ମାରିଦେଲା, ମାରିଦେଲା, ସେ ପୁଅଟାକୁ ମାରିଦେଲା ରେ। ଏ କଣ କାନ ନ ଶୁଣିଲା ରେ, ଅପବିତ୍ର ହେଇଗଲି ରେ ମୁଁ, ଅପବିତ୍ର ହେଇଗଲି। ପବିତ୍ର ପବିତ୍ର।
ଭାଉଜ, ଭାଉଜ, ଭାଉଜ।
ଏ ବାପା, ତ ଗୋଡ଼ ତଳେ ପଡୁଛି, ତୁ ପଳା, ସେ ତତେ ଛାଡ଼ିବନି।
ଛାଡ଼ିବନି? ହେ ମାଉସୀ, ତମେ କଣ ଜାଣିଛ? ତମେ ବୁଢା ହେଲଣି, ମୁଁ ପୁରା ଭାଉଜଙ୍କ ସହିତ ଭିଡିଓ କଲରେ କଥା ହେଇଛି। ଭାଉଜ କେତେ ଭଲ, ମିଠା ମିଠା ଭାଉଜ, ପ୍ରେମ ମିଠା।
ବାପା, ତୁ ବୁଝୁନୁ, ତୁ ଗାଉଁଲି ପିଲା, ସେ ତାଲିବାନୀ ପ୍ରେମ ତୋ ଦେହରେ ଯିବନି, ତୁ ବୁଝୁନୁ କାହିଁକି? ହେ ଭଗବାନ, କଣ କରିବ ଭଗବାନ? ପବିତ୍ର ପବିତ୍ର। ହେ ଭଗବାନ, କଣ କରିବ ଭଗବାନ?
ନା ଭାଉଜ, ଭାଉଜ, ମତେ ଛାଡ଼ିଦିଅ ଭାଉଜ, ଏଗୁଡ଼ା ମୋ ଦେହରେ ଯିବନି ଆଉ କେବେ।
ଭଗବାନ, ଆଜି ମୁଁ ବୁଝିଲି ତାଲିବାନୀକୁ କଣ ପାଇଁ ଲୋକମାନେ ଏତେ ଡରନ୍ତି। ଏ ବୋଉ, ତାକୁ ଛାଡ଼ିଦେ, ବୋଉ, ତାକୁ ଛାଡ଼ିଦେ, ସେ ବାଡୁଅ ପିଲାଟା, ତାର ଚରିତ୍ର ଖରାପ ହେଇଯିବ।
ବାହୁଙ୍ଗି।
ଏ ଭଗବାନ, ଭଗବାନ, ବାହୁଙ୍ଗି ନେଇଗଲା। ଏ ଭଗବାନ, କଣ କରିବ? ଭଗବାନ, ତାକୁ ଆଜି ଛାଡ଼ିବନି, ମାରିଦେବ। ଏ ଭଗବାନ, ମୋ ଦେଇ। ପବିତ୍ର ପବିତ୍ର। ହେ ଭଗବାନ, ଏ ତାଲିବାନୀ କବଳରୁ କେମିତି ଏ ଗାଁ ମାନଙ୍କୁ ବଞ୍ଚେଇବି? ହେ ଭଗବାନ, କଣ କରିବ ଭଗବାନ? ଭଗବାନ, ତାକୁ ଆଜି ଛାଡ଼ିବନି, ମାରିଦେବ। ହେ ଭଗବାନ, ହେ ଭଗବାନ, କଣ କରିବ ଭଗବାନ? ଭଗବାନ, କଣ କରିବ ଭଗବାନ? ହେ ଭଗବାନ।
ରେ ବାଇଆ ମନ ମିଛେ କାହିଁ ବାନ୍ଧିଛୁ ଆଶା, ମିଛ ମାୟାର ସଂସାର।
ତତେ ମନା କରୁଥିଲି, ତୁ ଯାନି, ମୋ କଥା ମାନିଲୁନି। କଣ କହିଲୁ? ଭାଉଜ ପ୍ରେମ ମିଠା।
ମାଉସୀ, ମୁଁ ଜାଣିନଥିଲି ଭାଉଜ ଏମିତି ତାଲିବାନୀ ଡୋଜ ଦେବେ ବୋଲି।
ଆରେ କାଲି ସେ ନାଣ୍ଡୁ ଆସିଥିଲା ତ, ତାକୁ ପୁରା ବାହୁଙ୍ଗି ଡୋଜ ଦେଇଛି ରେ।
ତାହେଲେ ତୋ ମନ ପୁରା ଶାନ୍ତି ହେଇଯାଇଥିବ।
ହେଲା ମାନେ ଯେମିତି ଦେଖିଥିଲି ଭିଡ଼ିଓରେ ଠିକ୍ ସେମିତି ହେଲା। ହେଲେ କଣ ହବ, ମୋର ଟିକେ ଆଶାଟେ ରହିଲା ଆଉ।
ମୁଁ ମାଟା ହେଇକି କିଛି କରିପାରୁନି।
ଏ ସମୁଦି, ତମେ?
ସମୁଦୁଣୀ ବାପା, ତମେ? ଓହୋ, ଜଇଁ ପୁଅ ଟିକେ ଛାଡୁନ, ସମୁଦୁଣୀ ପୁରା ପଡିଗଲାଣି। ସମୁଦୁଣୀ।
ସମୁଦି, ତମେ ଆଜି?
କଥା କଣ କି ସମୁଦୁଣୀ, ମୁଁ ଶୁଣିଲି ମୋ ଝିଅ ପରା ଆସିଛି, ଟିକେ ବୁଲିବା ପାଇଁ ପଳେଇ ଆସିଲି ଆଉ।
ହଁ, 3 ଦିନ ହେଲା ଆସିଛି।
ସମୁଦୁଣୀ, କଥା କଣ କି, ଝିଅଟାକୁ ବହୁତ ଦିନ ଦେଖିନାହିଁ, ମନଟା ମୋର କଲବଲ ହେଲାଣି। ଆଉ ଝିଅକୁ ଯଦି 4-5 ଦିନ ଆମ ଘର ପାଖରେ ଛାଡ଼ନ୍ତ, ବହୁତ ଭଲ ହୁଅନ୍ତା।
ନାଇଁ ବାପା, ମୁଁ ମୋ ଶାଶୁ ଆଉ ସ୍ୱାମୀକି ଛାଡ଼ି କୁଆଡ଼େ ଯାଇପାରିବିନି।
ନାଇଁ ନାଇଁ, କିଛି ଅସୁବିଧା ନାହିଁ, ଆମେ ଆଡ଼ଜଷ୍ଟ କରିନେବୁ, ତମେ ଯାଅ ଯାଅ। ନା କ'ଣ କହୁଲୁ ମା?
ହଁ।
ଓହୋ, ଛାଡ଼ ନା ଏତେ ରଡ଼ି। ଗୋଟେ ଦିନ ଘର କାମ କଲେ ଫାଟିଯିବ ତମ ସିଲିକି ଚଢ଼ି, ପଡ଼ିଥିବ ତଳେ ମୁହଁ ମାଡ଼ି। ଶୁଣି ରଖ, ମୁଁ କୁଆଡ଼େ ବି ଯିବିନି।
ମା, ମୁଁ ଏଥର ଆସୁଛି। ଜଇଁ ପୁଅ, ମୁଁ ଏଥର ଆସୁଛି। ହେଲେ ସମୁଦୁଣୀ ବାଏ, ମୁଁ ଆସୁଛି। ସମୁଦୁଣୀ, ସମୁଦୁଣୀ ଆସୁଛି, ବାଏ।
ହଁ, ହେଲା ଯେ ମତେ ପା ଏକୁଟିଆ ଭାରି ଅସମ୍ଭାଳ କରି ପକଉଛି। ଶୁଣିଲ, ଟିକେ କାଲି ଆମ ଘର ଆଡ଼େ ଆସନ୍ତୁନି, ମତେ ଟିକେ ହେଲ୍ପ ହେଇଯାଆନ୍ତା।
ସନି, ସନି, ଘରେ ଅଛୁ ନା ନାହିଁ?
ର ର ର, କୋଉଠୁ ଆସୁଛୁ? କୁଆଡେ ଆସୁଛୁ? ବଜାଦ ମାଇକିନା, ଏଇଟା କଣ ମାଳି ସାହି ଭାବିଗଲୁ? ହଁ,
ମାଉସୀ, ମତେ ସନି ଡାକିଥିଲା।
ମାଉସୀ? ତୋର ମୁଁ କୋଉ ବାପର ଶାଳୀରେ ମତେ ମାଉସୀ ଡାକୁଛୁ? ଫୁଟ ଏଠୁ, ଫୁଟ।
ତନୁ, ତୁ ଆଇଲୁ, ସେ ସାଡ଼େ ସନତନ ହେଲେନି।
ହେ ଭଗବାନ, ଦି ଜଣ।
ମତେ ପୁସ୍ କରନି, ମୁଁ ଆଉ ପାରିବିନି।
ହେ ଭଗବାନ, ଏ କାନ କଣ ନ ଶୁଣିଲା? ତାକୁ ଛାଡ଼ିଦେ ରେ ବୋଉ, ମୁଁ ତତେ ନେହୁରା ହଉଛି, ତୁ ତାକୁ ଛାଡ଼ିଦେ, ତାକୁ ଛାଡ଼ିଦେ ରେ। ହଉ, ମତେ କିଛି କରିବା ପାଇଁ ପଡିବ।
ଦେଖ, ତୁମେ ଦିଟା ଡୋଜ୍ ଖାଇସାରିଲନି, ଆଉ ଗୋଟେ ଡୋଜ୍ ଖାଇଦେଲେ ତୁମ ମଦ ପୁରା ସାରା ଜୀବନ ପାଇଁ ଛାଡିଯିବ।
ଟିକେ ଟିକେ ପିଇଦିଅ, ଟିକେ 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 ପିଇଦିଅ।
ଦେଖିଲୁ ସନି।
ମୋ ପୁଅକୁ କି ମେଡିସିନ ଖୋଉଛ?
ମାଉସୀ, ଏଇଟା କି ମେଡିସିନ ଜାଣିଛ? ଆଜି ତାହେଲେ ଖେଳ ହବ।
ମଦୁଆ ସ୍ୱାମୀ ସହିତ ଖେଳ ନା, ମୋ ପାଟି ଖରାପ ନା।
ତୁ କଣ କମ ଖେଳାଳି? ଦେଖ, ମାର୍କେଟକୁ ଏଇ ନୂଆ ଭିଡିଓଟା ଆସିଛି, ଘାଣ୍ଟୁଛି।
ମଦମାନଙ୍କୁ ମଦ ଛଡ଼େଇବା ପାଇଁ ଆସିଗଲା ଏବେ କ୍ୟୁରିକସ୍। ଏହା ରାମବାଣ ସଦୃଶ, ହେଲେ ମଦମାନେ ଏହାକୁ ସହଜରେ ସେବନ କରନ୍ତିନି। ତେଣୁ ଆପଣଙ୍କୁ ଟିକେ ପରିଶ୍ରମ କରିବା ପାଇଁ ପଡ଼ିବ। ରେଜଲ୍ଟ ହେଉଛି ଆପଣଙ୍କ ହାତରେ।
ଆରେ ସଲି ଡାର୍ଲିଂ, ତୁମେ ମୋତେ ଏମିତି କାହିଁକି ଆଣିଲ? ବୋଉ କ'ଣ ଭାବିବ କହିଲ?
ହୁଁ, ମଦ ପିଇଲା ବେଳକୁ କିଛି କହୁନାହାନ୍ତି, ଉଠେଇ କାଣିଲା ବେଳକୁ ଖାଲି ଭାବି ଯାଉଛନ୍ତି।
ଦେଖ ଡାର୍ଲିଂ, ମଦ ହେଉଛି ପୁରା ବାଘ କ୍ଷୀର ସମାନ, ତାକୁ କିଏ ଖରାପ ଭାବିବ କହିଲ?
ଆଚ୍ଛା ରୁହ, ତମ ବାଘ କ୍ଷୀର ଚଢ଼ିବା ପାଇଁ ମୁଁ ଏଇଟା ଆଣିଛି, ଏଇଟା ତମକୁ ପିଇବା ପାଇଁ ପଡ଼ିବ।
ପାରିବିନି, ମୋ ଦେହ ଭଲ ନାହିଁ ଡାର୍ଲିଂ, ପ୍ଲିଜ୍ ଛାଡ଼ିଦିଅ, ଛାଡ଼ିଦିଅ ଡାର୍ଲିଂ।
ହଁ,
ଆଉ କାଲିର ମିଶନ କେମିତି ହେଲା?
ଆଉ ହେଲା ମାନେ
ଯେମିତି ଦେଖିଥିଲି ଭିଡ଼ିଓରେ ଠିକ୍ ସେମିତି ହେଲା। ଆରେ ୟାଙ୍କର ସାଙ୍ଗ ଯୋଉ ନାଣ୍ଡୁ ନୁହେଁ କି, ସଦାବେଳେ ପରା ଆମ ଘରକୁ ଆସୁଛି।
ସେ ନାଣ୍ଡୁର ନିଶାଟା ଛଡ଼େଇବା ପାଇଁ ପଡ଼ିବ, ନହେଲେ ଆକୁ ସମ୍ଭାଳି ହଉନି ଲୋ।
ଭାଉଜ, ଭାଉଜ।
କଥା କଣ କି ଭାଉଜ, ମୋର ଆଜି ଫାର୍ଷ୍ଟ ଟାଇମ୍ ତ ଟିକେ ଲାଜ ଲାଗୁଛି ଆଉ।
ବେଶୀ ଆଉ ଲାଜ କରନି, ଜଲ୍ଦି ଖୋଲ। ଅଭଦ୍ର, ସାର୍ଟ ନୁହେଁ ମୁହଁ ଖୋଲ। ମଦ ଖାଇବା ଛାଡ଼ିବା ପାଇଁ ଏ ମେଡିସିନ ତୁମକୁ ଖାଇବା ପାଇଁ ପଡ଼ିବ।
ନା ଭାଉଜ, ଭାଉଜ ମତେ ଛାଡ଼ିଦିଅ ଭାଉଜ, ଏଗୁଡ଼ା ମୋ ଦେହରେ ଯିବନି, ଆଉ କେବେ ଆସିବିନି ଭାଉଜ।
ତମ ହାତଟା ବହୁତ ଖଡ଼ ଖଡ଼ ଲାଗୁଛି ନାଇଁ? କୁଆଡ଼େ ଗଲା ବାହୁଙ୍ଗି? ବାହୁଙ୍ଗି
ହେ ଭଗବାନ, ହେ ଭଗବାନ, ବାହୁଙ୍ଗି ନେଇଗଲା, ବାହୁଙ୍ଗି ନେଇଗଲା, ହେ ଭଗବାନ। ମନା କରୁଥିଲି ଯାନି, କଣ କହିଲୁ? ଭାଉଜ ପ୍ରେମ ମିଠା।
ଆରେ କାଲି ଯୋଉ ନାଣ୍ଡୁ ଆସିଥିଲା ତ, ତାକୁ ପୁରା ବାହୁଙ୍ଗି ଡୋଜ ଦେଇଛି ରେ।
ତାହେଲେ ତୋ ମନ ପୁରା ଶାନ୍ତି ହେଇଯାଇଥିବ।
ହଁ ଯେ, ହେଲେ ତୁ ତ ଜାଣୁ ଆମେ ତ ମାଇପି ଗୁଡ଼ା, ଆମେ ବା କଣ କରିବା?
ତୁ ଯାହା କହ ସନି, ତୋତେ ମାନିବାକୁ ପଡିବ।
ହଁ ହେଲା ଯେ, ମତେ ପା ଏକୁଟିଆ ଭାରି ଅସମ୍ଭାଳ କରି ପକଉଛି। ଶୁଣିଲ, ଟିକେ କାଲି ଆମ ଘର ଆଡ଼େ ଆସନ୍ତୁନି, ମତେ ଟିକେ ହେଲ୍ପ ହେଇଯାଆନ୍ତା।
ସନି, ସନି, ଘରେ ଅଛୁ ନା? କୁଆଡେ ଆସିଛୁ? ବଜାତ ମାଇକିନା, ଏଇଟା କଣ ମାଳି ଭାବିଗଲୁ?
ମାଉସୀ, ତମେ କିଛି ନ ବୁଝି ନ ସୁଝି ଏତେ ବଡ ଯାତ୍ରା ବସେଇ ସାରିଲଣି।
ହଁ ଲାମିଲି, ବହୁତ ଭଲ କାମ କରୁଛି। ତୁ ଇତି କହୁଛୁ କେନେ? ଆଉ ତମର ହଉଛି କି ଶଲା? ବହୁତ ଭଲ କାମ କରୁଛି, ତମର ହଉଛି କି?
ଆଜ୍ଞା, ଖରାପ ଭାବିଲେ କି? Positive attitude always give positive outcome, so be positive. ଯଦି ଆପଣଙ୍କ ଘରେ କେହି ମଦୁଆ ଅଛନ୍ତି, ତାହେଲେ ଆପଣ ବି ଏଇଭଳିଆ ଟ୍ରିଟମେଣ୍ଟ ଆପଣାନ୍ତୁ ଏବଂ ଆମ ଦେଶକୁ ମଦୁଆ ମୁକ୍ତ କରାନ୍ତୁ।
ଆଉ ହଁ, ଆପଣମାନେ ବି ଆପଣ ଶାଶୁକୁ ଜଣେଇକି ଟ୍ରିଟମେଣ୍ଟ କରନ୍ତୁ, ନହେଲେ
ନହେଲେ ସମସ୍ତେ ଭାବିବେ ବୋହୂ ଆସିଛି ତାଲିବାନରୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଆମର ଭିଡ଼ିଓ ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିବେ। ଜୟ ଜଗନ୍ନାଥ।